ଆଜି ଆମେ ପ୍ରସ୍ତୁତ କରିବା କୁନ୍ଦୁରି ଆଳୁ ଭଜା, ଯେଉଁ ଭଜାଟି ଛତୁ ଭଜା ଠାରୁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ମୁଁ ଏଠି ଗରମ କରି ସେଥିରେ 2 ଚାମଚ ପାଖାପାଖି ମୁଁ ତେଲ ଦେଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ କୁନ୍ଦୁରିକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରି କାଟି ନେଇଛି, ସରୁ ସରୁ କରି। ଆପଣ ମଧ୍ୟ ଏମିତି କୁନ୍ଦୁରିକୁ କଡ଼େଇରେ ତେଲରେ ଦେଲା ପରେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଦେଇଦେବା। ଦେଇକି ଏବେ ଆମେ କୁନ୍ଦୁରିକୁ କିଛି ସମୟ ପାଇଁ ଭାଜି ନେବା। ଯେ ପର୍ଯ୍ୟନ୍ତ କୁନ୍ଦୁରିରୁ ଆମର ପାଣି ନ ଶୁଖିବ, ସେଇ ସମୟ ପର୍ଯ୍ୟନ୍ତ ଆମେ ଆଳୁ ଆଉ କୁନ୍ଦୁରିକୁ ଭାଜିବା। କୁନ୍ଦୁରିକୁ 1 ମିନିଟ୍ ଭାଜିଲା ପରେ ଆପଣ ଆଳୁ ଏଠି ଆଡ଼୍ କରିବେ, କାରଣ ସାଧାରଣତଃ କୁନ୍ଦୁରି ଭଜା ଟିକେ ସମୟ ଲାଗେ। ସେଥିପାଇଁ ଯଦି ଆମେ ଏଇ ପ୍ରୋସେସ୍ରେ କରିବା, ଆମକୁ ବହୁତ କମ୍ ସମୟ ଆଉ ବହୁତ କମ୍ ତେଲରେ ମଧ୍ୟ ଏ ରେସିପିଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କୁନ୍ଦୁରି ଆଳୁରୁ ସବୁ ପାଣି ଅଂଶ ଏବେ ଶୁଖିଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କଡ଼େଇରେ ଏଠି ମୁଁ ଆଉ 2 ଚାମଚ ତେଲ ଦେଲି। ଏବେ ସେଥିରେ କିଛି ପଞ୍ଚଫୁଟଣ ଦେଇଦେବା। ତାପରେ ମୁଁ ଏଠି 3ଟା ଶୁଖି କଞ୍ଚା ଲଙ୍କା ଦେଇ ଟିକେ କିଛି ସମୟ ଭାଜି ନେବା। ଏଠି ମୁଁ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ପିଆଜ ଏଠି ଆମର ବେଶୀ ଭାଜି ହେବା କିଛି ଦରକାର ନାହିଁ। ଏବେ ଏଇ ସମୟରେ ଅଦା ଆଉ ରସୁଣ ଟିକେ, ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଦେଇକି ତାକୁ ହାଲକା ଭାଜିଲା ପରେ ଯେଉଁ କୁନ୍ଦୁରି ଆଳୁକୁ ଆମେ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ମସଲା ଆଉ ପିଆଜ ସହିତ ତାକୁ ଭଲ ଭାବେ ମିଶାଇ ମିଡ଼ିୟମ୍ ଆଞ୍ଚରେ ଆମେ ଏବେ ତାକୁ ଛାଡ଼ି ନେବା। ଏବେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଲୁଣ ଦେଲା ପରେ ଆମେ ଏବେ ସେଥିରେ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା, କିଛି ଜିରା ଗୁଣ୍ଡ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡଟିକୁ ଆଡ଼୍ କରିବେ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡଟିକୁ ଆଡ଼୍ କରିବେ। ସବୁ ଶୁଖିଲା ମସଲା ଦେଲା ପରେ ଆମେ ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ପୁରା ମିଡ଼ିୟମରେ, ଲୋ ଟୁ ମିଡ଼ିୟମରେ ରଖିଥାନ୍ତୁ, ହାଇ ଫ୍ଲେମ୍ ଜମା ବି କରିବେନି। ଏବେ ଆମେ ତାକୁ ଘୋଡ଼ଣୀ ଦେଇ ପୁରା 5ରୁ 7 ମିନିଟ୍ ପାଇଁ ଛାଡ଼ି। ଏଠି 5ରୁ 7 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ୟାକୁ ଆଉଥରେ ଏମିତି ମିଶାଇ ନେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସେମିତି ସ୍ଲୋରେ ହିଁ ରଖିଥାନ୍ତୁ। ଏବେ ଦେଖନ୍ତୁ, ଆମ ପରିବା କୁନ୍ଦୁରି ଆଳୁ ଭଲ ଭାବେ ସିଝିଗଲାଣି। କଲର୍ ମଧ୍ୟ ଦେଖନ୍ତୁ ଧୀରେ ଧୀରେ ଆର ଚେଞ୍ଜ ହେଇଗଲାଣି। ଏହି ସମୟରେ ଆମେ ସେଥିରେ ଗୋଟେ ସୁନ୍ଦର ସିକ୍ରେଟ୍ ଜିନିଷ ଆଡ଼୍ କରିବା, ହେଲା ବେସନ। ମୁଁ ଏଠି 2 ଚାମଚ ବେସନ ଆଡ଼୍ କରୁଛି। ଆପଣ ଗୋଟେ ଥର ଏମିତି ବେସନ ଦେଇ ଭଜା ଭାଜନ୍ତୁ, କୁନ୍ଦୁରି ଭଜା, ଦେଖିବେ ହାତ ଚାଟି ଭାତ ଖାଇବେ। ବିନା ଛତୁରେ ବି ଆପଣ ଛତୁ ଭଜାର ଟେଷ୍ଟ ପାଇବେ। ବେସନକୁ ଆମେ ଟିକେ ଏଠି ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିବା। ମୁଁ ଏଠି ଆଉ ସେମିତି ସ୍ଲୋରେ 10 ମିନିଟ୍ ପାଇଁ ୟାକୁ ଏମିତି ଛାଡ଼ି ଦେଉଛି। ଭଜାଟି ଯେତେ ଆମେ ଭଲ ଭାବେ ଭାଜିବା, ଖାଇବା ପାଇଁ ସେତିକି ଟେଷ୍ଟି ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଦେଖନ୍ତୁ, 10ରୁ 10 ମିନିଟ୍ ପାଖାପାଖି ହେଇଗଲାଣି। 10 ମିନିଟ୍ ପୂର୍ବରୁ ମୋ ଭଜାଟି ଏଠି ପ୍ରସ୍ତୁତ ହେଇଗଲା। ଏଇ ରେସିପିଟି ପଖାଳ ଭାତ ସହିତ ତ ବହୁତ ଭଲ ଲାଗେ। ଆପଣ ରୁଟି ପରଟା ସହିତ ମଧ୍ୟ ବହୁତ ଆରାମସେ ଖାଇପାରିବେ, କାରଣ ଆମେ ଯେଉଁ ବେସନ ଦେଇଛେ ତା ପାଇଁ ଏହାର ଟେଷ୍ଟ ଆହୁରି ବଢ଼ିଯାଇଛି। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।